ଆରଡିସିଙ୍କ ନିର୍ଦ୍ଦେଶ ମାନୁନି ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟ। ଜମି ନେଇ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ବା ଡିପି ବାବଦକୁ ଟଙ୍କା ନ ଦେବାରୁ ଚିକିତ୍ସା ଅବହେଳାରେ ଜୀବନ ହାରିଲେ ସ୍ତ୍ରୀ। ଏପଟେ ରୋଗ ଶଯ୍ୟାରେ ଝିଅ। ଏନେଇ ଜିଲ୍ଲାପାଳ କହିଛନ୍ତି, କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆରପିଡିଏସି ବୈଠକର ନିର୍ଦ୍ଦେଶ ମାନୁନି ସମ୍ବଲପୁର ଲପଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନିୟମ କମ୍ପାନୀ। ହୀରାକୁଦ ବିସ୍ଥାପିତଙ୍କୁ ପୁନଃ ବିସ୍ଥାପନ କରି ଦେଉନି କ୍ଷତିପୂରଣ। ରୋଗିଣା ଶରୀରରେ 12 ବର୍ଷ ଧରି ସଂଘର୍ଷ କରୁଥିବା ମହିଳା ଆଖି ବୁଜିଥିବା ବେଳେ ଭିନ୍ନକ୍ଷମ ଝିଅ ଶଯ୍ଯାଶାୟୀ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ମହେନ୍ଦ୍ର ଖମାରୀଙ୍କ ପରିବାର ଅବିଭକ୍ତ ସମ୍ବଲପୁର ଜିଲ୍ଲା ବାଘମୁଣ୍ଡା ଦଶରୁପାଲି ଗାଁରୁ ବିସ୍ଥାପିତ ହୋଇ ଲାରିପାଲି ଗାଁରେ ରହୁଥିଲେ। 2013ରେ ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟ ପାଇଁ ତାଙ୍କ ଭାଗରେ ଥିବା ଖାତା ନମ୍ବର 163ର 20 ଡିସିମିଲ ପୈତୃକ ସମ୍ପତ୍ତି ଅଧିଗ୍ରହଣ କରିଥିଲା। ପୁନର୍ବାସ ଥଇଥାନ ନିୟମ ଅନୁସାରେ ପରିବାର ସଦସ୍ୟଙ୍କୁ ଡିସପ୍ଲେସ୍ ପର୍ସନ କ୍ଷତିପୂରଣ ବାବଦ ଗୋଟିଏ ଘର ଓ ଚାକିରି ଦେବା କଥା। ହେଲେ ମହେନ୍ଦ୍ରଙ୍କ 75% ଭିନ୍ନକ୍ଷମ ହୋଇଥିବା ବେଳେ ପୁଅ ସେତେବେଳେ 17 ବର୍ଷର ଥିଲେ। ତେଣୁ ନିୟମ ମୁତାବକ ଝିଅ ମୁନିକୁ ଡିପି ନ ଦେଇ ଚୁପ୍ ବସିଛି ଆଦିତ୍ୟ ଆଲୁମିନିୟମ। ଏନେଇ ମହେନ୍ଦ୍ର ଲଢ଼େଇ କରି ଶେଷରେ ସ୍ତ୍ରୀଙ୍କୁ ହରାଇଥିବା ବେଳେ ଭିନ୍ନକ୍ଷମ ଝିଅ ରୋଗଶଯ୍ୟାରେ, ପଇସା ନଥିବାରୁ 6 ମାସ ହେଲା ଚିକିତ୍ସା ବି କରାଇ ପାରୁନାହାନ୍ତି।
ଯେତେ ବି ଆଦିତ୍ୟ ବିର୍ଲା କି ଏଲିଓ କଲେକ୍ଟରର ଗୋଡ଼ ହାତ ଧଇଲି, ପଇସାଟା ଦିଅ, ମୋର ମିସେସ୍ ସିକଲିଂ ପେସେଣ୍ଟ ଥିଲା, ଆଉ ଏଇ ପଇସା ନାଇଁ ହେଲା ବୋଲିକି ସେ 2.5 ବରଷ ଆଗରୁ ସେ ଛାଡ଼ିକି ଚାଲିଗଲା। ଯେତେ ବି ମୁଇଁ ସେ ତାକୁ କହିଲି, କିଛି ବି ନାଇଁ ଶୁଣିଲେ। ସବୁବେଳେ ନାଲି ଆଖି ଦେଖାଉଛନ୍ ଆଜ୍ଞା। ମୋର ପୁଅକେ ଚାକିରି ନାଇଁ, ଚାକିରିଟେ କହିଲେ ବି ସେ ଚାକିରି ନାଇଁ, କେନ୍ ଶ୍ୟାମ ଡାଏରୀରେ କରବୁ, କେନ୍ କେନେ କରବୁ, ଏନ୍ତା ଟାଇପ୍ର ସେମାନେ କହୁଛନ୍। ଏଛେନ୍ ମୋ ଝିଅର ଅବସ୍ଥା ଦେଖୁନ୍ ପୁରା।
ବିଭିନ୍ନ ଫୋରମରେ ଅଭିଯୋଗ ପରେ କ୍ଷତିପୂରଣ ପାଇଁ ଆରପିଡିଏସି ବୈଠକ ତଥା ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ 17 ଅଗଷ୍ଟ 2022ରେ ଆଦିତ୍ୟ ଆଲୁମିନିୟମ କମ୍ପାନୀ ଉପସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାକିରି ବାବଦରେ 9,10,000 ଟଙ୍କା, ଘର ବାବଦକୁ 2,73,00,000 ଟଙ୍କା, ଟ୍ରାନ୍ସପୋର୍ଟେସନ ପାଇଁ 3640 ଟଙ୍କା ଓ ଘର ଡିହ ପାଇଁ 91,000 ଟଙ୍କା ମିଶାଇ 12,77,640 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି। ହେଲେ ଏପର୍ଯ୍ୟନ୍ତ ଟଙ୍କାଟିଏ ହେଲେ କ୍ଷତିପୂରଣ ରାଶି ନ ଦେଇ ମୁନିକୁ ରୋଗଶଯ୍ୟାରେ ଛାଡ଼ି ଦେଇଛି ଆଦିତ୍ୟ ଆଲୁମିନିୟମ। ଜିଲ୍ଲାପାଳ କହିଛନ୍ତି, କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କିଛି ନାହିଁ, ଖାଲି ପେପର ମିଲିଛି, ଏନ୍ତାଟା ଡକୁମେଣ୍ଟସ୍ ଖାଲି ପ୍ରତିଶ୍ରୁତି ଦଉଛନ୍, ଆଉ କିଛି ନାହିଁ। କଲେକ୍ଟର ନିକେ ଗଲେ କଲେକ୍ଟର କହୁଛି କମ୍ପାନୀ ନିକେ ଯାଅ, କମ୍ପାନୀ ନିକେ ଗଲେ ହେନକେ ଯାଅ କହୁଛି। ବୋଲେ ଏଇ ଡକୁମେଣ୍ଟସ୍ କାଁ ନେଇକିରି ଆମେ ଯିମୁ ଉପରକେ ଚାପମୁ, ଏଇଟା କାଣା କରମୁ? ଜୀବନଟା ପଲେଇଗଲେ, ହଁ, ମାର ଜୀବନ ଯାଇଛି, ଆଉ ସେ ବି ସିରିୟସ୍ ଅଛି। ମୋର ଭଉଣୀ ଉଠି ନାଇଁ ପାରବାର ଖଟୁ। ବାରମ୍ବାର ଅଭିଯୋଗ କଲେ ବି କିଛି ରେସ୍ପନ୍ସ ନାଇଁ କରବାର ସେମାନେ।
ସରକାରୀ ବିଧି ବ୍ୟବସ୍ଥାରେ ଆପଣଙ୍କୁ ନ୍ୟାୟ ପାଇବାକୁ ହେଲେ ସଠିକ ଦସ୍ତାବିଜ ଏବଂ କାଗଜପତ୍ର ଦରକାର। ଏ 12 ବର୍ଷର ସଂଗ୍ରାମ ଭିତରେ ମହେନ୍ଦ୍ର ଖମାରୀଙ୍କର ପରିବାର ପାଇଛନ୍ତି ଗଦା ଗଦା କାଗଜପତ୍ର ଏବଂ ଦସ୍ତାବିଜ। ହେଲେ ଶୁଣୁଛି କିଏ? ଏମାନଙ୍କ ପାଇଁ ଏ ତମାମ ଲଢ଼େଇ ଧନହାନି ଏବଂ ପ୍ରାଣପୀଡ଼ା। ଅଧିକାରୀ ଶୁଣିବେ ତ ତାହା ନଜର ରହିଲା। ରେଙ୍ଗାଲି ଲାରିପାଲିରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।